ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆପଣମାନଙ୍କୁ ଆଜିର ଫେସବାଲା ବ୍ଲଗକୁ ସ୍ୱାଗତ। ଚାଲନ୍ତୁ ଦେଖିବା କ'ଣ ହେଉଛି। ସକାଳୁ ଆମର ଦୁଇ ଭଉଣୀ ଯାଇକି କଚରା ଖୋପାଡ଼ିକି ଚକୋଲେଟ୍ ନେଇକି ଆସିଲ, ମିଲ୍କ ଆଣିଛ, ଚକୋଲେଟ୍ ମିଲ୍କ ଆଣିଲ। ଓହୋ, ଲାଡଲି ଆଉ ମାମନ ଯାଇକି ଦୋକାନରୁ ମିଲ୍କ ଆଣିଲେ, ଇଏ ଚକୋଲେଟ୍ ଆଣିଛି। ଆଉ କଚରା ଖୋପାଡ଼ି ଦେଇ ଆସିଲ? ହଁ, ହଉ, ଠିକ୍ ଅଛି। ଆଉ ଯା, ଦାନ୍ତ ଘଷି ସବୁ କାମ ସାରିଦିଅ, ଖାଅ, ଖାଇକି ପାଠ ପଢ଼, ପାଠ ପଢ଼ିଦେବ। ଆଁ, ସକାଳୁ ସକାଳୁ ଦୁଇ ଭଉଣୀ ଆମର ଫୁଲ ତୋଳିବାରେ ବ୍ୟସ୍ତ ଅଛନ୍ତି। ଦୁଇ ଭଉଣୀ ଫୁଲ ତୋଳୁଛନ୍ତି। ଆଉ ଧୀରେ ଦେଖିକି ତୋଳୁନୁ, କଡ଼ ଛିଡ଼ିଯିବ ନା, ଟାଣିନେ ଜୋର। ଧୀରେ ଧୀରେ ତୋଳି ଦିଅ, ଶୀଘ୍ର ଫୁଲ ତୋଳି ଦିଅ, ଆମର ଠାକୁର ପୂଜା ହେବ। ଏ ମା, ଧୀରେ ତୁଳ ସେମିତି। ତମେ ଜାଣିନ, ସେମିତି ଟାଣି ତୁଳ ନା, ତମେ ଶିଖିନ। ଏମିତି ଛିଡ଼ା, ଏମିତି ଛିଡ଼ା, ଏମିତି କରିକି କଡ଼ ଛିଡ଼ିଯିବ, ଧୀରେ ଛିଡ଼ା। ତୁଳି ଦିଅ, ତୁଳି ଦିଅ, ଝଡ଼ି ଝଡ଼ି କିଛି ହବନି, ତୁଳି ଦିଅ। ଏ ପୁଣି ଆଣିକି ବିଷ ପକେଇବାକୁ ପଡ଼ିବ, ପୁଣି ପୋକ ହେଇଗଲାଣି ଗଛରେ। ମା, ଧୀରେ ଲାଗିଲି, ଧୀରେ ଧୀରେ ତୁଳ। ଦିଦି ତୁଳୁଛି, ତା ସହିତ ସିଏ ତୁଳୁଛି ଫୁଲ। ସେ ଡାଳକୁ ନଇଁକି ତୁଳି ଦେ, ଉପରକୁ ହେଇଛି ଫୁଲ, ହେଇବା ଉପରକୁ ହେଇଛି। ତୁଳି ଦିଅ, ଫୁଲ ତୁଳି ଦିଅ। ନା ନା, ତମେ ପାରିବନି ଲାଗିଲି, ଭାଙ୍ଗିଯିବ ଡାଳ, ଲାଗନି। ଆରୁ ଗୋଟେ ହେଠି ଫୁଲ ଅଛି ତଳେ, ହେଇ ଟଗର ଗଛ ଭିତରେ, ଟଗର ଗଛ ଭିତରେ ଆରୁ ଗୋଟେ ଅଛି। ହେଲା, ହେ ହଁ, ସେଇଠି। ଆଉ ଧଳା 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 ଟଗର ଫୁଲ ତୁଳି ଦିଅ, ଟଗର ଫୁଲ ତୁଳି ଦିଅ ଆଗେ, ତାକୁ ପାଛିଆ ଦେ ଲାଡଲି। ହଁ, ତୁଳି ଦିଅ। ଦି ଭଉଣୀ ଆମର କାମ କରିବାରେ ପୁରା ବ୍ୟସ୍ତ ଅଛନ୍ତି। ଲାଡଲୁ, ଗଛ ଡାଳ ଭାଙ୍ଗିବ, ଧୀରେ, ଏମିତି ହୁଅନା। ଏ ଅପରାଧା ଫୁଲ ତୁଳି ଦିଅ, ଧୀରେ ଧୀରେ ତୁଳ, ଧୀରେ ଧୀରେ। ଯୋଉଟା ବଡ଼ ବଡ଼ ସାଇଜ୍ ହେଇଛି ସେଗୁଡ଼ା ତୁଳ, ଛୋଟ ଛୋଟ ତୁଳ ନା। ସେ କିଛି ହବନି, ତୁଳି ଦେ। ସେ ଉଡ଼ୁଛନ୍ତି ପୋକଡ଼ା, କ'ଣ କାମୁଡ଼ି ପକଉଛନ୍ତି। ତୁଳି ଦିଅ ଶୀଘ୍ର ଶୀଘ୍ର। କାହାକୁ ଆଜି ଦେଇନ ତ ବିସ୍କୁଟ? ହଁ, ଫୁଲ ତୋଳି କାହାକୁ ଆଣିକି ବିସ୍କୁଟ ଦେବ। ହୁଁ, ଆମର ଏତିକି ସାରା ତୋଳା ହେଇଗଲା, ରଖିଦେ ନେଇକି ଘରେ। ସାଙ୍ଗମାନେ ଦେଖନ୍ତୁ, ମୋ ପୁଦିନା ଗଛ ଲଗେଇଥିଲି, କେମିତି ହେଇଛି, କେତେ ସୁନ୍ଦର ହେଇଛି, ଥାକୁଲି ଥାକୁଲି ହେଇକି ହେଇଛି। ଆଉ ଆମେ ଏକୁ ନେଇଯିବା, ଖାଇବା ଚଟଣି ବନେଇକି। ମାନେ ଦେଖନ୍ତୁ, ଲାଡଲି ଗୋଟେ ଫୁଲ ତୋଳି ଆଣିକି ମୋତେ ଦଉଛି କେମିତି, ଦେଖନ୍ତୁ। ବଦମାସ ମୋ ସୁନା ମାଟା।
ଦିଦିକି ଦେବି।
ଦିଦିକି ପୁଣି ଏଇ ଫୁଲ ନେଇକି ଦେବ। ମାମାକୁ ଦେଲ, ପୁଣି ଦିଦିକି ଦେଇଦେବ ସେଇ ଫୁଲ ନେଇକି। ମାମନା ଆମର ବିସ୍କୁଟ ନେଇଗଲା, କାହାକୁ ଦେଇଦେବ। ଯେହେତୁ ଆଜି କାହାକୁ ଦିଆହେଇନି, ଲେଟ୍ ହେଇଗଲାଣି, ଆଉ କାହାକୁ ଦେଇଦେବ। ଦେଇଦିଅ, ଦେଇଦିଅ। ସେ କା ଆସିକି ବସିଛନ୍ତି ଏଇଠି, ଖାଇବେ ଆସିକି। କା ଆସିକି ବସିଛନ୍ତି ଏଇଠି, ସେ ଖାଇବେ। ପଳେଇ ଆସ, ତମେ ପଳେଇ ଆସ, ନହେଲେ ସେ ଖାଇବେନି, ଆସିବେନି। କା କା ଡାକିଦେ, ଡାକିଦେ, ସେ ଆସିଯିବେ। ଏଠି କପଡ଼ା କାଲିଠୁ ଶୁଖେଇଛନ୍ତି, ଉଠଉ ନାହିଁ ନାହାନ୍ତି ତୋଳିକି। କାହାକୁ ବିସ୍କୁଟ ଦେଇକି ଲାଡଲି ପଳେଇ ଆଇଲା। ସକାଳୁ ସକାଳୁ ପାସ୍ତା ଆମର ଚାଲିଛି, ଆଉ ଛୁଆ ଖାଇବେ। ପାସ୍ତା ମୋର ରେଡ଼ି ହେଇଗଲାଣି, ଏବେ ଛୁଆଙ୍କୁ ଦେଇଦେବା ଖାଇବାକୁ। ଙ୍କର ପାସ୍ତା ଖାଇବା ଚାଲିଛି, ଦି ଭଉଣୀ ପାସ୍ତା ଖାଉଛନ୍ତି। ପାସ୍ତା କେମିତି ହେଇଛି ରେ?
ଖାଇକି ବଢିଆ ହେଇଛି।
ହଉ ହଉ, ଖାଇଦିଅ।
ଖାଇକି।
ଦି ଭଉଣୀଙ୍କର କ'ଣ ଚାଲିଛି ଦେଖନ୍ତୁ। ଦି ଭଉଣୀ ଏଠି ଟିଭି ଦେଖିବାରେ ବ୍ୟସ୍ତ, ଟିଭି ଦେଖୁଛନ୍ତି। ଆଉ ପାଠ ପଢ଼ି ସାରିକି ଟିକେ ଟିଭି ଦେଖୁଛନ୍ତି। ମାମନ ଏଇ ଶୁଣିଆ କ'ଣ ଅରେଞ୍ଜ ଖାଉଥିଲା, ଆଉ ଟିଭି ଚାଲିଛି ଦେଖା ଦି ଭଉଣୀଙ୍କର।
ମାମା, ଆଜି କ'ଣ ରୋଷେଇ କରିଛ?
ଆଜି ଛତୁ ଆସିଥିଲା, ସେ ଛତୁ ଥିଲା, ଛତୁ ଆଳୁ ଆମ୍ବୁଲ ପକେଇକି ବେସର ଦେଇକି ରାନ୍ଧୁଛି। ଆଉ ତମର ଅଣ୍ଡା ଭୁଜିଆ କରିଦେବି, ତମେ ଅଣ୍ଡା ଭୁଜିଆ ଖାଇବ ଦି ଭଉଣୀ, ଆଉ ମୁଁ ମୋର ଛତୁ ତରକାରୀ ଖାଇବି। ଆଉ ଲଞ୍ଚରେ ଏଇଆ ଆଜି ରୋଷେଇ। ଦି ଭଉଣୀ ଆମର ଖାଇବାକୁ ବସିଗଲେ।
ଲଞ୍ଚରେ ଅଣ୍ଡା ଭୁଜିଆ ହେଇଯାଇଛି, ଛତୁ ତରକାରୀ ହେଇଯାଇଛି, ଖାଇବେ। ତୁ ଆପେ ଆପେ ଖାଇବୁ ଲାଡିଲି, ମାମା ଖୁଆଇ ଦେବନି? ଆଁ, ଅଣ୍ଡା ଭୁଜିଆରେ ଲଙ୍କା ପଡ଼ିଛି, ଦେଖିକି ଖାଇବୁ। ଆଁ, ଶୁଭିଲା ନା? ହଁ, କଜିଆ ଲାଗିବନି। ତୋ ଖାଇବା ତୁ ଖା, ତା ଖାଇବା ସେ ଖାଇବା। ସେ ଲଙ୍କା ନେଇଯାଉଛି, ଲଙ୍କା ନେଇଯାଉଛି ଦିଦି। ତୁ ଖାଇପାରିବୁନି ଲଙ୍କା, ସେ ଲଙ୍କା ନେଇଯାଉଛି। ଖାଇଦିଅ ଦୁଇ ଜଣ। ଆଁ? ଭଲ ଲାଗୁଛି ନା ଅଣ୍ଡା ଭୁଜିଆ? ହଁ, ଖାଇଦିଅ, ଖାଇଦିଅ। ଦି ଭଉଣୀ ସାଙ୍ଗରେ ଖାଇଲା କଜିଆ ନାଗୁଛନ୍ତି, ପୁଣି ଅଲଗା ଖାଇବେ। ପୁତୁରା ବୋଉ ଆସି ଯାଇଛନ୍ତି ଆଉ ବୁଲିବା ପାଇଁ ଆସିଛନ୍ତି। କାଲି କହିଥିଲି ଯେଉଁ, ନେଇକି ଆସିଛନ୍ତି ବୁଲିବା ପାଇଁ, ବୁଲିକି ଯିବେ ଟିକେ। ଆଉ ଏକାଠିଆ ଥିଲେ ପଳେଇଥାନ୍ତେ, ଚାରି ଜଣ ଯାଉଛନ୍ତି, ଏକାଠିଆ ବୁଲିକି ଆଇଲେ। ବସ୍ ଆଇଲେ ଯାଇକି 7:30ରେ, 7:30ରେ, ସେଠି ଗଲେ ଯାଇକି 10:30ରେ ପହଞ୍ଚିଲେ। 3 ଘଣ୍ଟା, 3.5 ଘଣ୍ଟା। ଖାଉନ ମିଲି, ଖା, ପିଠା ଖାଅ, ଖାଅ, ଗରମ ଗରମ ଖାଅ, ଭଲ ଲାଗିବ। ଲାଡୁ, ଏ ମା ଲାଡୁ, ଭାଉଜ ଆସିଛନ୍ତି ବା, ଉଠୁନ। କହିଲେ ଭାଉଜ କେତେବେଳେ ଆସିବ, ଭାଉଜ ଆସିସାରିଲେଣି, ଉଠ। ଉଠିଲ ନା? ଭାଉଜ ପଳେଇବେ ଶୁଣା, ଭାଉଜ ସହିତ ନ ଖେଳିନେ, କଥା ନହେନେ। ଭଲ ଲାଗୁଛି ନା? ମୁଁ ଖାଇ, ମୁଁ ଭାତ ଖାଇକି ଏବେ ଉଠିଲି, ତମେ ଖାଅ। ଭଲ ଲାଗୁଛି ନା ଖାଇଲାକୁ? ଭାଉଜ ପଳେଇବେ, ଆଉ କଥା ହେଇପାରିବୁନି। ଭାଉଜ ଚୁଚୁ ଆଣିଛନ୍ତି ତମ ପାଇଁ, ଆଣିଛନ୍ତି ଚକୋଲେଟ୍ ଆଣିଛନ୍ତି ଭାଉଜ। ଲାଜ ଲାଗୁଛି? ଉଠ, ଉଠ। ଭାଉଜ ଆଉ ଅରେଞ୍ଜ ଖାଉଛୁ, ଖାଇବ ଅରେଞ୍ଜ? ଉଠ, ଖାଇବନି? ଭାଉଜ ପଳେଇବେ, ତା କଥା ଭାଇ ପଳେଇବ ନେଇକି ଖାଇବ। ଭାଇ ହାତରୁ ଆପୁଲ କୁଁ କୁଁ ହଉଥିଲା, ଉଠିକି ଆପୁଲ ଖାଉଛି। ପଳେଇଲେ, ଆସିଥିଲେ, ରହିଲେନି, ଅଧଘଣ୍ଟା ଘଣ୍ଟା ରହିନା ପଳେଇଲେ।
ଲାଡଲି, ବାଏ।
ଆସିବ କେତେବେଳେ ପୁଣି? ହଉ, ବାଏ। ଆସିବ, ବୁଲିକି ଯିବା। ରବିବାର ଆସୁନ, ଦେଖିବା ମୋ ମେଳା ଯିବା, ବୁଲିକି ଆସିବା ସବୁ। ହଁ, ହଉ।
ଫୁଲ ହଉଛି ନା?
ହଁ, ଫୁଲ ଫୁଟୁଛି ଆମର। ହଁ, ପଳେଇଲେ, ଅଧଘଣ୍ଟା ରହିଲେ, ପଳେଇଲେ। ହଁ।
ସେଇ ଲାଷ୍ଟରୁ ଚାଲି ଚାଲି ଆସୁଛନ୍ତି।
ଏ ଉପର ବାଟ ଆସେ ଯାଇକି ତଳ କବାଟ ଖୋଲିକି କଣ ବେଲ ବଜଉଛନ୍ତି। ଆଉ ସେ ମାଲିକ ବୋଉ ଆସିକି କହିଲା ନା, ଆଉ ସେଇଥିପାଇଁ ଟିକେ, ନହେଲେ ମୋର କିଛି ଡର ଫର ନାହିଁ। ଗାଁରୁ ଆସିକି ଆମେ ରହିଛୁ, ଆମକୁ ଡର ଲାଗିବ ନା?
Bye bye.
Bye, ଆସିବ ସଣ୍ଡେ। ହଉ। ମାମନର ଷ୍ଟେପ୍ ବେଣୀ ମାମୁଁ କରିଦେଇଛି। ଷ୍ଟେପ୍ ବେଣୀଟା କେମିତି ଲାଗୁଛି ଦେଖନ୍ତୁ, ବଢ଼ିଆ ହେଇଛି। ନାନୀ ଆମର ଏଣ୍ଡ୍ରି ପିଠା କରିକି ପଠେଇଛନ୍ତି, ଆଉ ପୋଙ୍ଗଲ ଆଉ ଏଣ୍ଡ୍ରି ପିଠା ପଠେଇଛନ୍ତି ଛୁଆ ଖାଇବା ପାଇଁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ।